ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଧନଧାନ୍ୟ ସୁଖ ସମୃଦ୍ଧି ପାଇଁ ଦିପାବଳୀ ରେ କରନ୍ତୁ ଏହିସବୁ ଉପାୟ, ଆପଣଙ୍କର ଘର ହସି ଉଠିବ, ସାରା ବର୍ଷ ଆପଣଙ୍କ ପାଇଁ ଆନନ୍ଦ ଉଲ୍ଲାସମୟ ହୋଇଯିବ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ ଜାଣିବା ଦୀପାବଳିର କିଛି ଉପାୟ। ଏଇ ଦୀପାବଳି ଦିନ ଏଇସବୁ ଉପାୟ କଲେ ଆପଣଙ୍କର ଧନଧାନ୍ୟ ସୁଖ ସମୃଦ୍ଧିରେ ଘର ହସି ଉଠିବ। ଆଜ୍ଞା ହଁ, ଦୀପାବଳି ଖୁସିର ପର୍ବ, ଆନନ୍ଦର ପର୍ବ, ଦୀପର ପର୍ବ, ମାତା ଲକ୍ଷ୍ମୀଙ୍କର ପୂଜାର ପର୍ବ। ତାହେଲେ ଏଇ ଦୀପାବଳି ଦିନ ଆମେ କଣ କରିବା? ଦୀପାବଳି ଦିନ ଧନ ଦୌଲତର ଆଶିଷ ପାଇବା ପାଇଁ ସବୁଠାରୁ ଶୁଭ ଏବଂ ଉପଯୁକ୍ତ ଅବସର ଅଟେ। ତାହେଲେ ଆସନ୍ତୁ ଜାଣିବା ଏହି ଦିନ ଆମେ କୋଉ ଉପାୟ କଲେ ଆମ ପାଇଁ ଶୁଭ ଏବଂ ଆନନ୍ଦମୟ ହୋଇଉଠିବ। ତାହେଲେ ଆସନ୍ତୁ ଜାଣିବା ତାର କିଛି ସରଳତମ ଉପାୟ। ନମ୍ବର 1, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚାଦି ସାରି ମାତା ଲକ୍ଷ୍ମୀଙ୍କର ମନ୍ଦିର ଯାଇ ପୂଜାର୍ଚ୍ଚନା କରି ଗୋଲାପର ସେଣ୍ଟ, ଗୋଲାପର ଧୂପକାଠି, କମଳ ପୁଷ୍ପ, ପଦ୍ମପୁଷ୍ପ, ଲାଲ ଗୋଲାପ ଫୁଲ, ଲାଲ ବସ୍ତ୍ର ଏବଂ କ୍ଷୀର ଆପଣ ମାତାଙ୍କ ପାଖରେ ନୈବେଦ୍ୟ ଲଗାନ୍ତୁ। ଦେଖିବେ ମାତା ଲକ୍ଷ୍ମୀଙ୍କର କୃପା ବର୍ଷ ସାରା ଆପଣଙ୍କ ଗୃହ ଉପରେ ନିଶ୍ଚିତ ଭାବରେ ପଡ଼ିବ। ନମ୍ବର 2, ଲକ୍ଷ୍ମୀ ପୂଜାରେ ଆଖୁ, ପଦ୍ମଫୁଲ, କମଲ ଗଟ୍ଟେ, ନାଗକେଶର, ଅଁଳା, କ୍ଷୀରର ପ୍ରୟୋଗ ଧନ ପ୍ରାପ୍ତି ପାଇଁ ମାର୍ଗ ପ୍ରସନ୍ନତା କରିଥାଏ।
ରୋମକୂପେଷୁ କୋଚଂ ପାର୍ବତୀ କାଳ ପୀତଂସ ମୁକୁଟେ
ନମ୍ବର 3, ଦୀପାବଳି ପୂଜାରେ କିଛି ନାଗକେଶର ଲାଲ ବସ୍ତ୍ରରେ ବାନ୍ଧି ଧନ ରଖିବା ଜାଗାରେ ରଖିଦିଅନ୍ତୁ, ଧନ ପ୍ରାପ୍ତିର ରାସ୍ତା ସୁଗମ ହେଇଯିବ।
କଫେ ଚୂଡ଼ା ନଖଜ୍ୱାଳା
ନମ୍ବର 4, ଦୀପାବଳିକୁ କୌଣସି ଯୁବା ସୁହାଗିନୀ ସ୍ତ୍ରୀ ଲୋକକୁ ଘରେ ମିଠା ତିଆରି କରି ଭୋଜନ କରାଇବା ସହିତ ଯଦି ଆପଣ ଲାଲ ବସ୍ତ୍ର ଦାନ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହେବେ। ଯଦି ଆପଣଙ୍କର ଭାଗ୍ୟ ଉଦୟ ହେଉନଥାଏ, ତେବେ ମାତା ଲକ୍ଷ୍ମୀଙ୍କୁ କଞ୍ଚା ଚଣା ଚଢ଼ାଇ ପରେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଲଗାନ୍ତୁ, ଅବଶ୍ୟ ଲକ୍ଷ୍ମୀ ପ୍ରାପ୍ତି ହେବେ। ନମ୍ବର 6, ଲକ୍ଷ୍ମୀଙ୍କର ଚିତ୍ର ଉପରେ କମଲ ଗଟର ମାଲା ଅର୍ପଣ କରନ୍ତୁ। ନମ୍ବର 7, ଅପାରଗ, ଗରିବ, ଅନାଥ ବ୍ୟକ୍ତିଙ୍କୁ ଭୋଜନ ବସ୍ତ୍ର ଦାନ କରନ୍ତୁ, ଲକ୍ଷ୍ମୀ କୃପା ନିଶ୍ଚିତ ପ୍ରାପ୍ତି ହେବେ। ନମ୍ବର 8, କୌଣସି ବରଗଛର ତଳେ ହୋଇଥିବା କୌଣସି ଗଛକୁ ଯଦି ସହଦେବୀ ଗଛ ଥାଏ ତାକୁ ନିମନ୍ତ୍ରଣ ଦେଇ ଆସନ୍ତୁ ଏବଂ କୁଣ୍ଡରେ ଲଗାଇ ଦିଅନ୍ତୁ, ଦେଖିବେ ତାହାର ବୃଦ୍ଧି ସାଙ୍ଗରେ ଧନ ବୃଦ୍ଧି ମଧ୍ୟ ଆପଣଙ୍କର ଯଥେଷ୍ଟ ପରିମାଣରେ ନିଶ୍ଚିତ ହେବ। ନମ୍ବର 9, ଦୀପାବଳିରେ ମହାଲକ୍ଷ୍ମୀ ପୂଜାରେ ହଳଦିଆ କଉଡ଼ି ବି ରଖିବା ଦରକାର। ଏ କଉଡ଼ି ପୂଜାରେ ରଖିବା ଦ୍ୱାରା ମହାଲକ୍ଷ୍ମୀ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ସମାପ୍ତ ହୋଇଥାଏ। ନମ୍ବର 10, ଲକ୍ଷ୍ମୀ ପୂଜା ବେଳେ ହଳଦୀର ଗଣ୍ଠି ବି ରଖନ୍ତୁ। ପୂଜା ପୂର୍ଣ୍ଣ ହେବା ପରେ ହଳଦୀ ଗଣ୍ଠିକୁ ଘରେ ସେହି ସ୍ଥାନରେ ରଖନ୍ତୁ ଯୋଉଠି ଆପଣ ଧନ ରଖୁଛନ୍ତି, ଦେଖିବେ ବର୍ଷ ସାରା ଆପଣଙ୍କର ଧନର ଅଭାବ ରହିବ ନାହିଁ। ନମ୍ବର 11, ଦୀପାବଳି ଦିନ କୌଣସି ମନ୍ଦିରରେ ଝାଡୁ ଦାନ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କ ଘର ଆଖପାଖରେ କୌଣସି ମହାଲକ୍ଷ୍ମୀଙ୍କ ମନ୍ଦିର ଅଛି, ତେବେ ସେଠାରେ ଗୋଲାପ ସୁଗନ୍ଧିତ ଧୂପକାଠି ଦାନ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଲକ୍ଷ୍ମୀ ପ୍ରାପ୍ତି ହେବେ। ନମ୍ବର 12, ଏହି ଦିନ ଅମାବାସ୍ୟା ଥାଏ। ଏହି ତିଥିରେ ଅଶ୍ୱତ୍ଥ ବୃକ୍ଷରେ ଜଳ ଅର୍ପଣ କରିବା ଆବଶ୍ୟକ। ଏମିତି କରିବା ଦ୍ୱାରା ଶନି ଦୋଷ ଏବଂ କାଳସର୍ପ ଦୋଷ ସମାପ୍ତ ହୋଇଥାଏ। ନମ୍ବର 13, ଦୀପାବଳି ଦିନ ଲକ୍ଷ୍ମୀ ପୂଜା କରିବା ପାଇଁ ଶ୍ରେଷ୍ଠ ସ୍ଥିର ଲଗ୍ନ ଥାଏ। ଏହି ଲଗ୍ନରେ ପୂଜା କରିବା ଦ୍ୱାରା ମହାଲକ୍ଷ୍ମୀ ସ୍ଥାୟୀ ରୂପରେ ଘରେ ନିବାସ କରିଥାନ୍ତି। ପୂଜାରେ ଲକ୍ଷ୍ମୀ ଯନ୍ତ୍ର, କୁବେର ଯନ୍ତ୍ର ଏବଂ ଶ୍ରୀଯନ୍ତ୍ର ରଖିବା ଆବଶ୍ୟକ। ଯଦି ସ୍ଫଟିକର ଶ୍ରୀଯନ୍ତ୍ର ହୋଇଥାଏ, ତାହା ସର୍ବଶ୍ରେଷ୍ଠ ବୋଲି ହୋଇଥାଏ। ଦେଖିବେ, ଆପଣଙ୍କୁ ଲକ୍ଷ୍ମୀ ନିଶ୍ଚିତ ପ୍ରାପ୍ତି ହେବେ। ନମ୍ବର 14, ନିଜ ଘରର ଆଖପାଖରେ ଯଦି କୌଣସି ଅଶ୍ୱତ୍ଥ ବୃକ୍ଷ ଥାଏ, ତେବେ ତାର ତଳେ ତେଲର ଦୀପ ଜଳାନ୍ତୁ। ଏହି ଉପାୟ ଦୀପାବଳିର ରାତିରେ କରିବା ଆବଶ୍ୟକ। ଧ୍ୟାନ ରଖନ୍ତୁ କି ଦୀପ ଲଗାଇ ଚୁପଚାପ ଘରକୁ ଫେରିଆସିବେ, ବୁଲି କରି ପଛକୁ କେବେ ବି ଦେଖିବେ ନାହିଁ। ନମ୍ବର 15, ଦୀପାବଳି ଦିନ ଯଦି ସମ୍ଭବ ହୁଏ କୌଣସି କିନ୍ନର ଠାରୁ ତାଙ୍କର ଖୁସିରେ ଏକ ଟଙ୍କିକିଆ କଏନ୍ ମାଗି ଆଣନ୍ତୁ। ଏବେ ଏହି କଏନ୍କୁ ନିଜ ପର୍ସରେ ରଖନ୍ତୁ, ବରଦାନ ଭଳି କାମ କରିଥାଏ। ଦେଖିବେ, ଆପଣଙ୍କୁ ଲକ୍ଷ୍ମୀ ନିଶ୍ଚିତ ସହାୟ ହେବେ। ନମ୍ବର 16, ଯଦି ସମ୍ଭବ ହୁଏ ଦୀପାବଳି ଦିନ କୌଣସି ପୋଖରୀ କିମ୍ବା ନଦୀ ପାଖକୁ ଯାଇ ମାଛମାନଙ୍କୁ ଅଟାରେ ଗୋଲି ତିଆରି କରି ଖାଇବାକୁ ଦିଅନ୍ତୁ। ଏହି ପୁଣ୍ୟକର୍ମ ଦ୍ୱାରା ବହୁତ ବଡ଼ ସଙ୍କଟ ମଧ୍ୟ ଆପଣଙ୍କର ଦୂର ହୋଇଥାଏ। ନମ୍ବର 17, ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ମାସର ପ୍ରତ୍ୟେକ ଅମାବାସ୍ୟାରେ ପୁରା ଘରର ଭଲ ଭାବରେ ସଫାସୁତୁରା କରନ୍ତୁ। ସାଫ ସଫାଇ ପରେ ଘରେ ଧୂପ ଦୀପ ଦେଇ ଇଷ୍ଟ ଦେବୀଙ୍କର ଧ୍ୟାନ କରନ୍ତୁ। ଏହାଦ୍ୱାରା ଘରର ବାତାବରଣ ପବିତ୍ର ହେଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ବରଦାନ ମିଳିଥାଏ। ଏବଂ ଶେଷରେ କହି ରଖୁଛି ମହାଲକ୍ଷ୍ମୀଙ୍କର ମହାମନ୍ତ୍ର, ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓಂ ମହାଲକ୍ଷ୍ମୀ ନମଃ। ଆଉଥରେ କହି ରଖୁଛି ମନ୍ତ୍ରଟିକୁ, ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ। କମଳାଗଟା ମାଳି ଦ୍ୱାରା କମ୍ ସେ କମ୍ ଆପଣଙ୍କୁ 108 ବାର ଜପ କରିବାକୁ ହେବ। ପ୍ରତ୍ୟେକ ଗୁରୁବାର ଯଦି ଆପଣ ଏହି ମନ୍ତ୍ରକୁ ଜପ କରୁଛନ୍ତି, ଦେଖିବେ ଆପଣଙ୍କୁ ଲକ୍ଷ୍ମୀ ନିଶ୍ଚିତ ପ୍ରାପ୍ତି ହେବେ। ଆପଣଙ୍କର ବର୍ଷ ସାରା ଧନର ଅଭାବ ରହିବ ନାହିଁ। ଆପଣଙ୍କ ଜୀବନରେ ଆନନ୍ଦ ହିଁ ଆନନ୍ଦ ମାଡ଼ି ଆସିବ। ଫ୍ରେଣ୍ଡସ୍, ଆପଣ ତ ଆଜି ଜାଣିଲେ ଦୀପାବଳିର କିଛି ଉପାୟ। ଏହି ଦିନ କଲେ ଏହିସବୁ ଉପାୟ ଲକ୍ଷ୍ମୀ ପ୍ରାପ୍ତି ନିଶ୍ଚିତ ହେବେ। ହସି ଉଠିବ ଆପଣଙ୍କର ସଂସାର, ପରିବାର ହୋଇଯିବ ଧନ୍ୟ, ଆପଣଙ୍କ ଜୀବନ ହୋଇଯିବ ଧନ୍ୟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ତତ୍ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଶାନ୍ତି ଶାନ୍ତି ଶାନ୍ତି। ଜୟ ମା ଯୋଗମାୟା।